ପାକିସ୍ତାନ ନିଜର ମିସାଇଲ ବାବରର ନୂଆ ସଂସ୍କରଣକୁ ସଫଳତାର ସହିତ ପରୀକ୍ଷଣ କରିଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ମିସାଇଲ ପ୍ରଥମ ଥର ପାଇଁ ଫେବୃଆରୀ ପରେ କରାଯାଇଥିଲା। ଏହି ମିସାଇଲ 900 କିଲୋମିଟର ଲକ୍ଷ୍ୟଭେଦ କରିପାରିବ। ଏହା ପୂର୍ବରୁ ଏହାର ରେଞ୍ଜ 450 କିଲୋମିଟର ଥିଲା, କିନ୍ତୁ ଏହା ଭାରତର ଯେକୌଣସି ମିସାଇଲ ତୁଳନାରେ ଦୁର୍ବଳ। ବିଶ୍ୱରେ ତିନିଟି ରାଷ୍ଟ୍ରରେ ଓମିକ୍ରନ୍ ମୃତ୍ୟୁ ହୋଇଛି। ପ୍ରଥମେ ବ୍ରିଟେନ ପରେ ଆମେରିକାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିଲା। ଗତ ବୁଧବାର ଇସ୍ରାଏଲରୁ ଜଣେ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଇସ୍ରାଏଲର ବିର୍ସେବା ସହରର ସୋରକା ହସ୍ପିଟାଲରେ ଆଜି ଜଣେ 60 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଛି। ବ୍ରିଟେନରେ ମୋଟ 14 ଜଣଙ୍କର ଓମିକ୍ରନରେ ମୃତ୍ୟୁ ହୋଇଛି। ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଏବଂ ଏବେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 10,000 ତଳକୁ ଖସିଛି। ନୂଆ ଭାରିଏଣ୍ଟ ଓମିକ୍ରନକୁ ହରାଇଲେ ଦିଲ୍ଲୀର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। 27 ବର୍ଷୀୟ ବ୍ୟବସାୟୀ ସାହିଲ ଠାକୁରଙ୍କୁ ଲୋକନାୟକ ଜୟ ପ୍ରକାଶ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। ଡିସେମ୍ବର 2ରେ ସେ ଦୁବାଇରୁ ଫେରିଥିଲେ ଏବଂ 2 ଦିନ ପରେ ଟେଷ୍ଟ କରାଯାଇଥିଲା, ଯେଉଁଥିରେ ତାଙ୍କର କରୋନା ପଜିଟିଭ୍ ଆସିଥିଲା। ପରେ ଜିନମ୍ କ୍ରମରେ ଓମିକ୍ରନ୍ ଭାରିଆଣ୍ଟରେ ସେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ସେପଟେ ଭାରତରେ କାୟା ବିସ୍ତାର କରୁଛି ଓମିକ୍ରନ୍। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 236 ଛୁଇଁଛି। 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କାୟା ମେଲାଇଛି ଓମିକ୍ରନ୍। ମହାରାଷ୍ଟ୍ରରେ ନୂଆ ଭାରିଏଣ୍ଟ ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 65 ଛୁଇଁଛି। ଦିଲ୍ଲୀରେ 64, ତେଲେଙ୍ଗାନାରୁ 24 ଜଣ ପଜିଟିଭ୍ ବାହାରିଲେଣି।